ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଘଟଣାର ଆଜି ଚାର୍ଜସିଟ୍ କୋର୍ଟରେ ଦାଖଲ କଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ ଚାର୍ଜସିଟ୍ ଦାଖଲ କରିଛି। 574 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଟିମ୍ ଦାଖଲ କରିଛି। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତକାରୀ ଅଧିକାରୀଙ୍କ ସହ ଆଉ ଜଣେ ସହଯୋଗୀ ଅଧିକାରୀ କୋର୍ଟରେ ପହଞ୍ଚି ଚାର୍ଜସିଟ୍ ଦାଖଲ କରିଛନ୍ତି। ଗଣଦୁଷ୍କର୍ମ ଘଟଣାରେ ପୂର୍ବରୁ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, କୋର୍ଟ ଚାଲାଣ ମଧ୍ୟ କରିଥିଲା ଗୋପାଳପୁର ଥାନା ପୋଲିସ। ଗିରଫ ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିଲା। ଜୁନ୍ 15 ତାରିଖ ସନ୍ଧ୍ୟାରେ ଯୁବତୀଙ୍କୁ ଗୋପାଳପୁର ବେଳାଭୂମିରେ ହୋଇଥିଲା ଗଣଦୁଷ୍କର୍ମ। ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ପୀଡ଼ିତାଙ୍କ ଘରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇଲା ପୋଲିସ। ନାବାଳିକାଙ୍କ ଘରେ ପୋଲିସର କଡ଼ାକଡ଼ି ସୁରକ୍ଷା। ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ଜଗୁଛି ପୋଲିସ। ପୀଡ଼ିତାଙ୍କ ଘର ସାମ୍ନାରେ ଜଗୁଛି ପୋଲିସ। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଦିଲ୍ଲୀ ଯାଇଛି police team. DSP headquarter Kalpana Kanhar, Balanga OIC Dibyaranjan Panda Delhi ଯାଇଛନ୍ତି। ସେଠାରେ ପୀଡ଼ିତାଙ୍କ ବାପା ଏବଂ ଅନ୍ୟ ସଦସ୍ୟଙ୍କ ବୟାନ ରେକର୍ଡ ପାଇଁ ଟିମ୍ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କଠାରୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିପାରନ୍ତି ବଳଙ୍ଗା ପୋଲିସର ଦୁଇ ଜଣିଆ ଟିମ୍। ବଳଙ୍ଗା ପୀଡ଼ିତାଙ୍କ ବୟାନରେ ତାଳମେଳ ରହୁନଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଏମ୍ସ ଏବଂ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନରେ ରହୁଛି ଫରକ। ପୀଡ଼ିତାଙ୍କ ବୟାନକୁ ନେଇ ଅଡୁଆରେ ପୋଲିସ। ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ ହୋଇପାରେ ବଳଙ୍ଗା ପୀଡ଼ିତାଙ୍କ ବୟାନ। ଶୁକ୍ରବାର ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ତେବେ ପୂର୍ବରୁ ପୀଡ଼ିତା ଜଣକ ଭୁବନେଶ୍ୱର ଏମ୍ସରେ ଦେଇଥିବା ବୟାନ ଏବଂ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନ ଭିତରେ ଅନେକ କିଛି ଫରକ ଆସୁଥିବା କୁହାଯାଉଛି। ଏମିତିରେ ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବାକୁ ଯୋଜନା ହୋଇଛି। ଜେଲ୍ ଯିବା ପୂର୍ବରୁ ସାଂଘାତିକ ବୟାନ ଦେଇଛନ୍ତି ଅମରେଶ। କହିଛନ୍ତି, ଅର୍ଚ୍ଚନା ନାଗ ତାଙ୍କୁ ଫସାଇ ଦେଇଛନ୍ତି। ଅର୍ଚ୍ଚନାଙ୍କୁ ପଚରାଯାଉ, ସବୁ କଥା ପଦାକୁ ଆସିବ। ବିଜେଡିର ନିଲମ୍ବିତ କର୍ପୋରେଟର ଅମରେଶ ଜେନାଙ୍କୁ ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଅମରେଶଙ୍କୁ ବାଲେଶ୍ୱର ନୀଳଗିରିରୁ ଗିରଫ କରିଥିଲା ପୋଲିସ। ସେପଟେ ଅମରେଶଙ୍କ ସାଂଘାତିକ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନା ନାଗ। ଅମରେଶଙ୍କ ଅଭିଯୋଗକୁ କଡ଼ା କାଉଣ୍ଟର କରିଛନ୍ତି ଅର୍ଚ୍ଚନା। ଗିରଫ ଅମରେଶଙ୍କ ଅଭିଯୋଗ ନେଇ ଅର୍ଚ୍ଚନା ନାଗଙ୍କ ପ୍ରତିକ୍ରିୟା, ମୁଁ ଏହି ଘଟଣା ବିଷୟରେ ଜାଣିନି କି ପୀଡ଼ିତାଙ୍କୁ ଚିହ୍ନି ନାହିଁ। ଏହି ଘଟଣାର ସତ୍ୟାସତ୍ୟ ସିଏ ଜାଣିଥିବେ, ପୀଡ଼ିତା ଜାଣିଥିବେ, ମାତ୍ର ସେ କୁକର୍ମରେ ଜଡ଼ିତ ଥିଲେ ବୋଲି ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି। ମୋ ଘଟଣା ପଛରେ ସେ ମାଷ୍ଟରମାଇଣ୍ଡ ଥିଲେ ବୋଲି ପ୍ରମାଣିତ କରିଛନ୍ତି। ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗକୁ ମୁଁ ଜାଣିନାହିଁ, ଆଜି ଜାଣିଗଲେ। ଆପଣ କରିଥିବା କର୍ମର ଫଳ ଭୋଗୁଛନ୍ତି, ସୁଧୁରି ଯାଆନ୍ତୁ, ଅପନିନ୍ଦା ଦିଅନ୍ତୁନି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଅର୍ଚ୍ଚନା ନାଗ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଏକ ଗାଁରେ ଲୁଚିଥିଲେ ଅମରେଶ ଜେନା। ବ୍ରହ୍ମପୁର ଥାନା ଅନ୍ତର୍ଗତ କଳାକାଦ ଗାଁରେ ଲୁଚିଥିଲେ ଅମରେଶ। କଳାକାଦ ଗାଁରେ ନିରଦ ମହାନ୍ତିଙ୍କ ଘରୁ ଗିରଫ କରିଥିଲା ପୋଲିସ। ଜଙ୍ଗଲ ଘେରା ଏକ ଗାଁରେ ଅମରେଶ ଥିବା ଜାଣିପାରିଥିଲା ପୋଲିସ। ମୋବାଇଲ ଟ୍ରାକ୍ କରି ପୋଲିସ ତାଙ୍କ ନିକଟରେ ପହଞ୍ଚିଥିଲା। ଗତକାଲି ଜେଲ୍ ଯାଇଥିଲେ ଅମରେଶ ଜେନା। ବ୍ରହ୍ମପୁର ଏମ୍କେସି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଅଗ୍ନିକାଣ୍ଡ। ବିଭାଗର ଏକ କୋଠରେ ଲାଗିଥିବା ଏସିର କ୍ୟାମ୍ପସରେ ଲାଗିଥିଲା ନିଆଁ। ନିଆଁକୁ ଦେଖି ଭୟଭୀତ ହୋଇଯାଇଥିଲେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ଘଟଣା ସମ୍ପର୍କରେ ଖବର ପାଇ ମେଡିକାଲ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ୟୁନିଟ୍ 2 ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ସେମାନଙ୍କର ଦୁଃଖ ସମସ୍ୟା ଶୁଣିବା ସହ ସମାଧାନର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। 1000ରୁ ଅଧିକ ଲୋକ ନାଁ ପଞ୍ଜୀକୃତ କରିବା ସହ ନିଜ ଆପତ୍ତି ଅଭିଯୋଗ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସିଛନ୍ତି। ପଥର ମାଫିଆଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ। ଗଞ୍ଜାମ ଢୁଙ୍କାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଆରତୀ ଦେବୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବେଆଇନ ଭାବେ ପଥର ବ୍ଲାଷ୍ଟ କରି ଅଞ୍ଚଳର 5ଟି ପାହାଡ଼କୁ ନଷ୍ଟ କରାଯାଉଛି। ମନଇଚ୍ଛା ପାହାଡ଼ ଖନନ କରିବା ଫଳରେ ପରିବେଶ ନଷ୍ଟ ହେଉଛି। ପ୍ରାକୃତିକ ଜଙ୍ଗଲ, ପକ୍ଷୀ, ପଶୁ ଆଶ୍ରୟସ୍ଥଳୀ ହରାଉଛନ୍ତି। ଏପରିକି ସେଠାରେ ଥିବା ପୁରାତନ ଗିରି ଗୋବର୍ଦ୍ଧନ ମନ୍ଦିର ଭାଙ୍ଗିବାକୁ ବସିଲାଣି। ପାହାଡ଼କୁ କାଟି ଯେଉଁ ଜଳାଶୟ ଏବଂ କେନାଲ 25 ଲକ୍ଷ ଟଙ୍କାରେ ହୋଇଥିଲା, ତାକୁ ବି ମାଫିଆ ପୋତି ଦେଲେଣି। ରାଜସ୍ୱ ମନ୍ତ୍ରୀ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ପୂର୍ବତନ ଜିଲ୍ଲାପାଳ ମିଛ ରିପୋର୍ଟ ଦେଇ ମାଫିଆଙ୍କୁ ସହଯୋଗ କଲେ ବୋଲି ସେ କହିଛନ୍ତି। ଏହାର ସମାଧାନ ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ନ କଲେ ଆରତୀ ରାଜଭବନ ସମ୍ମୁଖରେ ଅନଶନରେ ବସିବେ ବୋଲି କହିଛନ୍ତି। ଆଉ ରହିବେନି ବ୍ୟାକ୍ ବେଞ୍ଚର। ଏବେ କନଫରେନ୍ସ ଷ୍ଟଡି ଉପରେ ଦିଆଯାଉଛି ଗୁରୁତ୍ୱ। ଅଙ୍ଗନବାଡ଼ି କି ସ୍କୁଲ ନୁହେଁ, ଏବେ କଲେଜରେ ବି ସର୍କୁଲାର ଷ୍ଟଡି କରାଯାଉଛି। ପୁରୀର କେନ୍ଦ୍ରୀୟ ସଦାଶିବ ସଂସ୍କୃତ ମହାବିଦ୍ୟାଳୟ କ୍ଷମା କରିବେ, ବିଶ୍ୱବିଦ୍ୟାଳୟ ପରିସରରେ ଆଜିଠୁ ଶିକ୍ଷା ବିଭାଗରେ ଆରମ୍ଭ ହୋଇଛି ଏପରି ଶିକ୍ଷା ବ୍ୟବସ୍ଥା। ସ୍ମାର୍ଟ କ୍ଲାସରୁମ୍ରେ ବି ପିଲାମାନଙ୍କୁ ଏପରି ଶିକ୍ଷା ଦିଆଯାଉଛି। ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଗୁରୁକୁଳମାନଙ୍କରେ ଏପରି ଶିକ୍ଷା ବ୍ୟବସ୍ଥା ରହିଥିବା ବେଳେ ଏବେ ସେହି ପୁରୁଣା ବ୍ୟବସ୍ଥାକୁ ଆପଣେଇବାକୁ ଯାଉଛି ଶିକ୍ଷା ବିଭାଗ। ଏହାଦ୍ୱାରା ପ୍ରତିଟି ଛାତ୍ରଛାତ୍ରୀଙ୍କ ଉପରେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଫୋକସ୍ ରହୁଥିବା ବେଳେ ଶିକ୍ଷାଦାନ ସମସ୍ତଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁଛି। ତେଣୁ ସମସ୍ତ ସ୍କୁଲ କଲେଜ ଏହି ବ୍ୟବସ୍ଥା କରିବା ଦରକାର।
ତାମିଲନାଡୁର ସ୍କୁଲଗୁଡ଼ିକରେ ଏପରି ଶିକ୍ଷାଦାନ ହେଉଥିବା ବେଳେ ଏବେ ଓଡ଼ିଶାରେ ବି ଧୀରେ ଧୀରେ ଏହି ବ୍ୟବସ୍ଥା ଆରମ୍ଭ ହେଲାଣି। ତେବେ ପୁରୀ ସଦାଶିବ ସଂସ୍କୃତି ବିଶ୍ୱବିଦ୍ୟାଳୟ ପରିସରରେ ଏହି ଶିକ୍ଷାଦାନ କିପରି ଚାଲିଛି ଏବଂ ଏଥିରେ ପିଲାମାନେ କିପରି ପାଠ ପଢୁଛନ୍ତି, ତାହାକୁ ଦେଖିବା କଥା। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। 140 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। କେଦାରପଲ୍ଲୀ ବସ୍ତିର ଆକାଶ ନାୟକକୁ ଗିରଫ କରିଛି ଅବକାରୀ ବିଭାଗ। ଆକାଶ ବ୍ରାଉନ୍ ସୁଗାର ଆଣି ବିଭିନ୍ନ କଲେଜ କ୍ୟାମ୍ପସ ଏବଂ ବସ୍ତିରେ ବିକ୍ରି କରୁଥିଲା। ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 14 ଲକ୍ଷ ହେବ ବୋଲି ସୂଚନା ମିଳିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ସେ କହିଛନ୍ତି, ରାଜ୍ୟରେ ମଣିପୁରଠାରୁ ଆହୁରି ସ୍ଥିତି ସାଂଘାତିକ ହୋଇଯାଇଛି। ବାଲେଶ୍ୱର ସହ ଅନ୍ୟ ଘଟଣାର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି, ଯାହାକୁ କଡ଼ା କାଉଣ୍ଟର କରିଛି ବିଜେପି। ପ୍ରମିଳା ମଲ୍ଲିକଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ନାରୀଙ୍କ ଉପରେ କୌଣସି ଘଟଣା ହେଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଉଛନ୍ତି, ହେଲେ ବିରୋଧୀ କେବଳ ବିରୋଧ କରିବାରେ ଲାଗିଛନ୍ତି। ତେବେ ପୂର୍ବ ସରକାର ସମୟରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଥିଲା, ସେଥିରେ କେଉଁ ପଦକ୍ଷେପ ନେଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗର ଆକାଉଣ୍ଟ ହ୍ୟାକ୍। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି। ଆକାଉଣ୍ଟରେ ଆପତ୍ତିଜନକ ଭିଡିଓ ପୋଷ୍ଟ କରୁଛନ୍ତି ହ୍ୟାକର। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଆକାଉଣ୍ଟ ହ୍ୟାକ୍ କରିଛି, ତାହା ଜଣାପଡ଼ିନାହିଁ। ଇନଷ୍ଟା ଆକାଉଣ୍ଟ ହ୍ୟାକ୍ ଘଟଣାରେ ଆରମ୍ଭ ହୋଇଛି ତନାଘନା। ସୟାରା ଝଡ଼ରେ ଫିକା ପଡ଼ିଲେ ସୁପରଷ୍ଟାର। ରିଲିଜ୍ ହେଉ ହେଉ ଅନେକ ବଡ଼ ବଡ଼ ସୁପରଷ୍ଟାର ଏବଂ ସେମାନଙ୍କ ଫିଲ୍ମକୁ ପଛରେ ପକାଇଲେ ବଲିଉଡ କଳାକାର ଆହାନ ପାଣ୍ଡେ ଏବଂ ଅନିତ ପଡ୍ଡା। ତେବେ ନାଁରେ ଖାନ କିମ୍ବା କପୁର ନଥାଇ ବି ପ୍ରେକ୍ଷାଳୟକୁ ଭିଡ଼ ଆଣିବାରେ ସଫଳ ହେଲେ ଆହାନ। ଫିଲ୍ମଟି ଦେଖିବା ପରେ ପ୍ରଶଂସକମାନେ ଭାବପ୍ରବଣ ହୋଇପଡ଼ୁଥିବାର ଅନେକ ଭିଡିଓ ସାମ୍ନାକୁ ଆସିଛି। ଫିଲ୍ମର କାହାଣୀ କେତେ ମାତ୍ରାରେ ପ୍ରଭାବ ପକାଇଛି, ଏହା ଫିଲ୍ମର ଆୟରୁ ସ୍ପଷ୍ଟ ହୋଇଛି। ମାତ୍ର 9 ଦିନରେ 300 କୋଟି କ୍ଲବରେ ପ୍ରବେଶ କରିଛି ଏହି ଫିଲ୍ମ। ଯାହା ଅନ୍ୟ ବଡ଼ ବଜେଟ୍ ଫିଲ୍ମ ବେଳେବେଳେ କରିପାରେ ନାହିଁ, ତାହା କରି ଦେଖାଇଛି ସୟାରା। ଫିଲ୍ମର ବଜେଟ୍ 60 କୋଟି ଥିବାବେଳେ ଏବେ ଫିଲ୍ମ 300 କୋଟିରୁ ଅଧିକ ଆୟ କରି ସୁପରହିଟ୍ ସାବ୍ୟସ୍ତ ହୋଇଛି। ଫିଲ୍ମଟି ରବିବାର 30 କୋଟି ଆୟ କରିଥିବା ଜଣାପଡ଼ିଛି। ଫିଲ୍ମର ଗୀତ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଫିଲ୍ମକୁ ନେଇ କ୍ରେଜ୍ ଫିଲ୍ମକୁ ସଫଳ କରିଥିବା କୁହାଯାଉଛି। ମାଟି ତଳୁ ମିଳିଲା 35 ଲକ୍ଷରୁ ଅଧିକ ଟଙ୍କା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଚାଇବାସା ପୋଲିସକୁ ମିଳିଲା ବଡ଼ ସଫଳତା। ସୂଚନା ଦେଲେ ଆଇଜି ରାଞ୍ଚି। ଚାଇବାସା ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ଲୁଚାଇ ରଖିଥିଲେ ଟଙ୍କା ବଣ୍ଡଲ। ପ୍ରାୟ 35 ଲକ୍ଷ ଟଙ୍କାକୁ ସରଣ୍ଡା ଜଙ୍ଗଲ ମାଟି ତଳୁ ଜବତ କରିଛି ପୋଲିସ। ଏହି ଟଙ୍କା ମାଓବାଦୀଙ୍କ କାର୍ଯ୍ୟକଳାପରେ ବ୍ୟବହାର ହେଉଥିଲା ଏବଂ ଏହି ଟଙ୍କାକୁ ବିସ୍ଫୋରକ ତିଆରି ଏବଂ ବିସ୍ଫୋରକ ସାମଗ୍ରୀ କିଣି ସୁରକ୍ଷା ବାହିନୀ ବିରୋଧରେ ବ୍ୟବହାର କରିବା ପାଇଁ ଲୁଚା ଯାଇଥିବା ସୂଚନା ମିଳିଛି। ବର୍ଷା କମିଲା, ବିଭିନ୍ନ ନଦୀରେ ଜଳ ହ୍ରାସ ପାଇଲା ଜଳସ୍ତର। ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଜଳକା ଆଦି ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଆଖପଦାଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର 17.72 ମିଟର ଥିଲା। କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ହ୍ରାସ ପାଇଥିବାରୁ ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ। ଯାଜପୁର ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.25 ମିଟର ତଳେ ପ୍ରବାହିତ ହେଉଛି। ଗତ କିଛିଦିନ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ବନ୍ୟା ଆସିବା ବେଳେ ଜଳକା ନଦୀରେ ଦ୍ୱିତୀୟ ଥର ଆସିଛି ବନ୍ୟା। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35 ଗାଁ ପାଣି ଘେରରେ ଥିବାବେଳେ ଭୋଗରାଇ ବ୍ଲକର 13 ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ଅଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଡିସନାଲ ଏସ୍ଆରସି ମନୀଷ ଅଗ୍ରୱାଲ, ବାଲେଶ୍ୱର ଏଡିଏମ୍ ହେମନ୍ତ ସିଂ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।